ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ ମହାନଗର ନିର୍ବାଚନ ପାଇଁ ବିଜେପିର ଇସ୍ତାହାର। ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ସହିତ 27 ତାରିଖ ସୁଦ୍ଧା ସବୁଠି ହେବ ବହୁସ୍ତରୀୟ ପାର୍କିଂ ଜୋନ୍ ନିର୍ମାଣ। ପଞ୍ଚମ ପିଲାଙ୍କୁ ସାଇକେଲ ନେଇ ମଧ୍ୟ ପ୍ରତିଶ୍ରୁତି। ପ୍ରଦୂଷଣ ରୋକିବାକୁ ଠୋସ୍ ପଦକ୍ଷେପ ପାଇଁ ସଂକଳ୍ପପତ୍ରରେ ଉଲ୍ଲେଖ। ଶ୍ରଦ୍ଧାଙ୍କୁ ହତ୍ୟା କରି କେମିତି 35 ଖଣ୍ଡ କଲା ଅଫତାବ, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ହରିୟାଣା ଫରିଦାବାଦରେ ସୁଟକେସ୍ ସହିତ ମିଳିଥିବା କଟା ଶରୀରକୁ ନେଇ ଚର୍ଚ୍ଚା। ଶ୍ରଦ୍ଧାଙ୍କ ମୃତଦେହର ଅବଶେଷ ଥିବା ଆଶଙ୍କା। ତେବେ ଆଜି ବି ହୋଇପାରୁନି ଜହ୍ଲାଦ ପ୍ରେମିକର ପଲିଗ୍ରାଫ ଟେଷ୍ଟ। କମର୍ସିଆଲ ଏବଂ ଘରୋଇ ପରେ ସ୍କ୍ରାପିଂ ପଲିସିକୁ ଅଧୀନକୁ ଆସିଲା ସରକାରୀ ଗାଡ଼ି। ଆଉ ରାସ୍ତାରେ ଗଡ଼ିପାରିବନି ବସ୍, ଟ୍ରକ୍, କାର୍ ସମେତ 15 ବର୍ଷରୁ ଅଧିକ ସବୁ ପୁରୁଣା ଯାନ। ରାଜ୍ୟ ସରକାରଙ୍କୁ ନିୟମାବଳୀ ପଠାଯାଇଥିବା ନେଇ ଗଡ଼କରୀଙ୍କ ସୂଚନା। ବିନା ଅନୁମତିରେ ବ୍ୟବହାର କରାଯାଇପାରିବ ନାହିଁ ବିଗ୍ ବିଙ୍କ ନାଁ, ଛବି ଏବଂ କଣ୍ଠସ୍ୱର। ମେଗାଷ୍ଟାରଙ୍କ ଗରିମା ବଜାୟ ରଖିବାକୁ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବହୁଳ ବ୍ୟବସାୟିକ ବ୍ୟବହାରକୁ ନେଇ ଆପତ୍ତି ଉଠାଇଥିଲେ ଅମିତାଭ। ପଦ୍ମପୁର ଭୋଟ ବେଳେ ଚାଷୀ ଦରଦ ଲଢ଼େଇ, ବିଧାନସଭା ଭିତରେ ଏବଂ ବାହାରେ ହଙ୍ଗାମା। ରାଜ୍ୟପାଳଙ୍କୁ ଭେଟି ବିଜେଡି ବିଜେପିର ଦାବିପତ୍ର। ବିରୋଧୀ କହିଲେ ଅର୍ଚ୍ଚନା ଇସ୍ୟୁ ଡାଇଭର୍ଟ ପାଇଁ ଚାଲ। ପଦ୍ମପୁର ପ୍ରବେଶ ପୂର୍ବରୁ ଗାଡ଼ି ଯାଞ୍ଚ ଆଳରେ ହେଉଛି କି ଟ୍ରାକିଂ? ଯାଞ୍ଚ ସମୟରେ ପୋଲିସ ଡ୍ରାଇଭରଙ୍କ ମୋବାଇଲ ନମ୍ବର ରଖୁଥିବା ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ପ୍ରତିପକ୍ଷଙ୍କର ଗତିବିଧି ଜାଣିବାକୁ ଶାସକ ଦଳର ଚାଲ ଅଭିଯୋଗ। ଏସ୍ପିଙ୍କ ଖଣ୍ଡନ, ଜବାବ ରଖିଲା ବିଜେଡି। ନାଗ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଇଡି ଚଳାଇଛି ଗ୍ରାଉଣ୍ଡ ୱାର୍କ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଜେରା ଆଗରୁ ଅନୁଗତ ଏବଂ ଘନିଷ୍ଠଙ୍କଠାରୁ ଉଗାଳୁଛି ତଥ୍ୟ। ଦ୍ୱିତୀୟ ଦିନ ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ଘଣ୍ଟା ଚକଟା। ଡ୍ରାଇଭର ଚନ୍ଦନଙ୍କ ମୁହଁରୁ ଆଦାୟ କଲା ଅର୍ଚ୍ଚନାର ଗୁମର। ଏବଂ ମ୍ୟାଚ୍ ବେଳେ ବତି ଗୁଲ୍, ଷ୍ଟାଡିୟମ ଅନ୍ଧାର। ଆଇଏସ୍ଏଲ୍ ଫୁଟବଲ ମ୍ୟାଚ୍ରେ ଫ୍ଲଡଲାଇଟ୍ ବନ୍ଦ ହୋଇଯିବାରୁ 15 ମିନିଟ୍ ଧରି ଖେଳ ବନ୍ଦ ରହିବା ନେଇ କ୍ରୀଡ଼ାପ୍ରେମୀଙ୍କ ଅସନ୍ତୋଷ। ହକି ବିଶ୍ୱକପ୍ ପୂର୍ବରୁ ପରିଚାଳନା ଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ବିଜେପିର ଇସ୍ତାହାର। ନିଜ ସଂକଳ୍ପ ପତ୍ରରେ ସବୁ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ତା ସହିତ 2027 ମସିହା ସୁଦ୍ଧା ସବୁ ଜୋନ୍ରେ ବହୁସ୍ତରୀୟ ପାର୍କିଂ ଜୋନ୍ ନିର୍ମାଣ, ପଞ୍ଚମ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କୁ ସାଇକେଲ ପ୍ରଦାନ, ଉଚ୍ଚତର ଶିକ୍ଷା ପାଇଁ ମେଧାବୃତ୍ତି ପ୍ରଦାନ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସବୁ ସ୍କୁଲରେ ସିସିଟିଭି ଲଗାଇବାକୁ ପ୍ରତିଶ୍ରୁତି ଦେଇଛି ଦିଲ୍ଲୀ ବିଜେପି। ଦିଲ୍ଲୀର ପ୍ରଦୂଷଣ ରୋକିବାକୁ ଠୋସ୍ ପଦକ୍ଷେପ ନେବା ପାଇଁ ମଧ୍ୟ ସଂକଳ୍ପ ପତ୍ରରେ ଉଲ୍ଲେଖ କରାଯାଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଦିଲ୍ଲୀ ପ୍ରଦେଶ ବିଜେପି ଇନଚାର୍ଜ ବୈଜୟନ୍ତ ପଣ୍ଡା, ଦିଲ୍ଲୀ ବିଜେପି ସଭାପତି ଆଦେଶ ଗୁପ୍ତାଙ୍କ ଉପସ୍ଥିତିରେ ଆଜି ସଂକଳ୍ପ ପତ୍ର ଜାରି କରିଛି ବିଜେପି।
कोई आज तक बता नहीं पाया कि जेल मंत्री को जेल के अंदर ये सुविधाएं किस आधार पर दी जा रही हैं। दिल्ली की लिकर पॉलिसी को बहुत बड़े भ्रष्टाचार काम दिल्ली के मुख्यमंत्री, उप मुख्यमंत्री और दिल्ली सरकार ने किया, उसका आज तक कोई खुलासा, कोई जवाब दिल्ली की सरकार दे नहीं पाई है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ହଜାର ହଜାର ନୂଆ ଘର ଦିଆଗଲା, ଯେଉଁମାନେ ଝୁଗି ଝୁପଡ଼ିରେ ଆଗ ରହୁଥିଲେ, ଯାହା ଝୁଗି ୱହିଁ ଘର ସ୍କିମ୍ରେ। ଆଉ ଆଗକୁ ବହୁତ ଏମିତି କରାଯିବ। ବିଭିନ୍ନ ଯେଉଁ ଆମର ପ୍ରତିଶ୍ରୁତି ରଖାଯାଇଛି, ୟା ସାମ୍ନାରେ ଦେଖିବାକୁ ମିଳୁଛି ଆମ୍ ଆଦମୀ ପାର୍ଟିର ଯେଉଁ ପ୍ରକାର ଠକେଇ ଏବେ ଧରା ପଡ଼ୁଛନ୍ତି। ତାଙ୍କର ମନ୍ତ୍ରୀ ଜେଲରେ ଅଛନ୍ତି, ସ୍ପେଶାଲ ଟ୍ରିଟମେଣ୍ଟ ପାଉଛନ୍ତି, ଗୋଟେ ଚାଇଲ୍ଡ ରେପିଷ୍ଟଠୁ ମସାଜ ନେଉଛନ୍ତି।
ହରିୟାଣାର ଫରିଦାବାଦ ଅଞ୍ଚଳରୁ ମିଳିଛି ଏକ ସନ୍ଦେହଜନକ ସୁଟକେସ୍। ଏହା ଭିତରେ ଏକ ମୃତଦେହର କିଛି ଅଂଶ ଥିବାରୁ ଏହି ଘଟଣା ଦିଲ୍ଲୀର ଶ୍ରଦ୍ଧା ୱାକର ହତ୍ୟା ସହିତ ଲିଙ୍କ ଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ଫରିଦାବାଦର ଏକ ଜଙ୍ଗଲ ଅଞ୍ଚଳରୁ ଏହି ସୁଟକେସ୍ ମିଳିଛି। ତେବେ ଏହା ଶ୍ରଦ୍ଧାଙ୍କ ମୃତଦେହର ଅଂଶ କିମ୍ବା ଆଉ କାହାର, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିଛି। ସେପଟେ ଶ୍ରଦ୍ଧା ହତ୍ୟା ପାଇଁ ବ୍ୟବହାର ହୋଇଥିବା 5ଟି ଧାରୁଆ ଛୁରୀ ପାଇଛି ପୋଲିସ। ହତ୍ୟାରେ ବ୍ୟବହୃତ ଏହି ଅସ୍ତ୍ରକୁ ଜବତ କରିବାରେ ଦିଲ୍ଲୀ ପୋଲିସ ସଫଳ ହୋଇଛି। ସେହିଭଳି ଏହି ଘଟଣା ସହିତ ସମ୍ପୃକ୍ତ 3ଟି ସିସିଟିଭି ଫୁଟେଜ୍ ମଧ୍ୟ ପାଇଥିବାର ଦାବି କରୁଛି ଦିଲ୍ଲୀ ପୋଲିସ। ଏପଟେ ଶ୍ରଦ୍ଧା ହତ୍ୟାକାରୀ କୁହାଯାଉଥିବା ଅଭିଯୁକ୍ତ ବୟଫ୍ରେଣ୍ଡ ଅଫତାବ ପୁନାୱାଲାର ଆଜି ପଲିଗ୍ରାଫ ଟେଷ୍ଟ ହୋଇପାରିନାହିଁ। ଅଫତାବ ଠାରୁ ଶ୍ରଦ୍ଧା ହତ୍ୟା ମାମଲାର ସତ ଉଗାଳିବାକୁ ତାର ପଲିଗ୍ରାଫ ଟେଷ୍ଟ କରାଉଛି ଦିଲ୍ଲୀ ପୋଲିସ। ତେବେ ଆଜି କୌଣସି କାରଣରୁ ତାର ପଲିଗ୍ରାଫ ଟେଷ୍ଟ ହୋଇପାରିନଥିବା ଦିଲ୍ଲୀ ପୋଲିସ ସୂଚନା ଦେଇଛି।
ଆଉ ରାସ୍ତାରେ ଏଣିକି ଗଡ଼ିପାରିବନି 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ି। ସରକାରୀ ମାଲିକାନାରେ ଥିବା କିମ୍ବା ସରକାରୀ ଉଦ୍ୟୋଗ ଦ୍ୱାରା ପରିଚାଳିତ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ସ୍କ୍ରାପିଂ ପଲିସି ଅଧୀନକୁ ଆଣିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଘରୋଇ ଏବଂ ବ୍ୟାବସାୟିକ ଯାନ ପାଇଁ ଏହି ନିୟମ ଲାଗୁ କରାଯାଇଥିଲା। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ସମ୍ପର୍କିତ ନିୟମାବଳୀ ସବୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇଛନ୍ତି। ସରକାରୀ କିମ୍ବା ସରକାରୀ ଉଦ୍ୟୋଗ ମାଲିକାନାରେ ଥିବା ବସ୍, ଟ୍ରକ୍ ଏବଂ କାରଗୁଡ଼ିକ 15 ବର୍ଷରୁ ଅଧିକ ପୁରୁଣା ହୋଇଥିଲେ ଏହାକୁ ଆଉ ରାସ୍ତାରେ ଚାଲିବା ଲାଗି ଅନୁମତି ମିଳିବ ନାହିଁ। ଗଡ଼କରୀ କହିଛନ୍ତି ଯେ କେନ୍ଦ୍ର ସରକାର ଏହି ପଲିସିକୁ ଅନୁମୋଦନ କରିଛନ୍ତି। ଏବେ ରାଜ୍ୟ ସରକାରଙ୍କ ନିକଟକୁ ନିୟମାବଳୀ ପଠାଯାଇଥିବା ବେଳେ ରାଜ୍ୟଗୁଡ଼ିକ ମଧ୍ୟ ଏହାର ପାଳନ କରିବା ଦରକାର। କେନ୍ଦ୍ର ସରକାର 2018 ମସିହାରେ ଦେଶରେ ପ୍ରଥମ କରି ସ୍କ୍ରାପେଜ୍ ପଲିସି ଆଣିଥିବା ବେଳେ ଅଗଷ୍ଟ 2021ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟୋମୋଟିଭ୍ ସ୍କ୍ରାପେଜ୍ ପଲିସିର ଶୁଭାରମ୍ଭ କରିଥିଲେ। ବଲିଉଡ୍ ମେଗାଷ୍ଟାର, ଭାରତୀୟ ସିନେମାର ମହାନାୟକ ଅମିତାଭ ବଚ୍ଚନ। ଇଏ ଖାଲି ଗୋଟିଏ ନାଁ ନୁହେଁ, ଏହା ଗୋଟିଏ ବ୍ରାଣ୍ଡ। ଏ ନାଁର ଯେତିକି ଓଜନ, ତାଙ୍କ କଣ୍ଠସ୍ୱର ବି ସେତିକି ଭାରି। ବିଗ୍ ବିଙ୍କ ଚେହେରା, ତାଙ୍କ ବ୍ୟକ୍ତିତ୍ୱ ସବୁର ରହିଛି ନିଜସ୍ୱ ଗରିମା। ତେଣୁ ଏସବୁକୁ ସୁରକ୍ଷିତ ରଖିବାକୁ ଦିଲ୍ଲୀ ହାଇକୋର୍ଟଙ୍କ ଆଶ୍ରୟ ନେଇଛନ୍ତି ଅମିତାଭ। ଆଉ ଅନ୍ତରୀଣ ରାୟରେ କୋର୍ଟ ମଧ୍ୟ କହିଛନ୍ତି ଯେ ବିନା ଅନୁମତିରେ ଅମିତାଭଙ୍କ ନାଁ, ଛବି, କଣ୍ଠସ୍ୱର ଏବଂ ବ୍ୟକ୍ତିତ୍ୱର ବ୍ୟବହାର କରାଯାଇପାରିବ ନାହିଁ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋରଦାର। ସେଲୁନ୍ ସାଇନବୋର୍ଡରେ ଅମିତାଭ, ଟି ସାର୍ଟ ଟୋପିରେ ଅମିତାଭ, ପୋଷ୍ଟର ଏବଂ ପାମ୍ଫଲେଟ୍ରେ ଅମିତାଭ। ଏଣିକି ଏମିତି ଯେଉଁଠି ଇଚ୍ଛା ସେଠି ଅମିତାଭଙ୍କ ନାଁ ଏବଂ ଫଟୋ ଛାପିବା ମନା। ବିନା ଅନୁମତିରେ ବିଗ୍ ବିଙ୍କ ଛବି ଛାପିବା ବେଆଇନ। ଅମିତାଭ ବଚ୍ଚନଙ୍କ ନାଁ ବ୍ୟବହାର କଲେ ବି ବଢ଼ିବ ଅଡୁଆ। କଣ୍ଠସ୍ୱର ବ୍ୟବହାର କଲେ ବି ଯିବେ କୋର୍ଟର କାଠଗଡ଼ାକୁ। ବଲିଉଡ୍ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପର୍ସନାଲିଟି ଏବଂ ପବ୍ଲିସିଟି ରାଇଟ୍ ଯାଚିକାର ଶୁଣାଣି କରି ଅନ୍ତରୀଣ ରାୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କହିଛନ୍ତି, ଅମିତାଭ ବଚ୍ଚନଙ୍କ ନାଁ, ଛବି ଏବଂ କଣ୍ଠସ୍ୱର ଏବଂ ବ୍ୟକ୍ତିତ୍ୱ ଆଦିକୁ ତାଙ୍କ ବିନା ଅନୁମତିରେ ବ୍ୟବହାର କରାଯାଇପାରିବ ନାହିଁ। କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ନିଜ ଉତ୍ପାଦ ବିକ୍ରି କିମ୍ବା ବ୍ୟବସାୟ ବଢ଼ାଇବାକୁ ଅମିତାଭଙ୍କ ଅନୁମତି ନ ନେଇ ତାଙ୍କ ସେଲିବ୍ରିଟି ମାନ୍ୟତାର ଉପଯୋଗ କରିପାରିବେନି। ଏହାଦ୍ୱାରା ତାଙ୍କୁ ଅପୂରଣୀୟ କ୍ଷତି ହେବାର କିମ୍ବା ବଦନାମ ହେବାର ଆଶଙ୍କା ବି ରହିଛି। ତେଣୁ ଏଭଳି କାର୍ଯ୍ୟକୁ ବେଆଇନ ବୋଲି ଗ୍ରହଣ କରାଯିବ। ଚର୍ଚ୍ଚିତ ଆଇନଜୀବୀ ହରିଶ ସାଲଭେ ଦିଲ୍ଲୀ ହାଇକୋର୍ଟର ଅମିତାଭଙ୍କ ପକ୍ଷ ରଖିଥିବା ବେଳେ ତାଙ୍କ ସପକ୍ଷରେ ଅନ୍ତରୀଣ ରାୟ ଦେଇଛନ୍ତି ଜଷ୍ଟିସ୍ ନବୀନ ଚାୱଲା। ଏଥିସହିତ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ ଏବଂ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ସେହିଭଳି ବିଷୟବସ୍ତୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ୟାଟେଣ୍ଟ ରାଇଟ୍ ହିସାବରେ ଅମିତାଭ ବଚ୍ଚନ ଯଦି ତାଙ୍କ ଭଏସ୍ ଏବଂ ଇମେଜକୁ କିଛି ରେଜିଷ୍ଟର୍ଡ କରିଥିବେ under the Patent Act, then he has an exclusive right over his voice and image. ତାଙ୍କୁ ଇନଫ୍ରିଞ୍ଜ କରିବା ଯଦି, ତାହେଲେ ସେ ଇନଫ୍ରିଞ୍ଜମେଣ୍ଟରେ ଗୋଟେ ସିଭିଲ ସୁଟ୍ ଫାଇଲ୍ କରିପାରିବେ ଫର୍ ଡ୍ୟାମେଜ। ଏଠି ଯେଉଁ ସୁଟ୍ଟା ଫାଇଲ୍ କରିଛନ୍ତି ଅନ୍ that ground ଯେ ତାଙ୍କ ଭଏସ୍ ଏବଂ ଇମେଜକୁ ୟୁଜ୍ କରାହେଉଛି ବୋଲି, ସେଥିରେ ସ୍ପେସିଫିକ୍ କିଛି ସାଇଟ୍ କରିଥିବେ ଏକ୍ଜାମ୍ପଲ୍ସ, ଏବଂ ଯେହେତୁ ଏଟା ତାଙ୍କର କନସେଣ୍ଟକୁ ଇନଫ୍ରିଞ୍ଜ କରୁଛି, ସେ କନସେଣ୍ଟ ଦେଇନାହାନ୍ତି, ତାହେଲେ ସେଠି ତାଙ୍କର ରାଇଟ୍ ଆସିଲା, ରାଇଟ୍ ଭାଓଲେଟ୍ ହେଉଛି, ତେଣୁକରି କୋର୍ଟ ତାଙ୍କୁ ଇଣ୍ଟ୍ରିମ୍ ପ୍ରୋଟେକ୍ସନ ଦେଲା।
ଅମିତାଭଙ୍କ ନାଁ, ଚେହେରା, କଣ୍ଠସ୍ୱର ସବୁର ରହିଛି ନିଜସ୍ୱ ପରିଚୟ, ଅମାପ ଲୋକପ୍ରିୟତା। ବିଶ୍ୱବ୍ୟାପୀ ତାଙ୍କର ଅସଂଖ୍ୟ ଫ୍ୟାନ୍। କିଏ ତାଙ୍କ ଚେହେରା ଏବଂ ଠାଣିକୁ ନକଲ କରେ ତ ଆଉ କିଏ ତାଙ୍କ ଭଏସ୍ ଏବଂ ଡାଇଲଗକୁ। ତେବେ ହଠାତ୍ କାହିଁକି ଏସବୁକୁ ନେଇ ଚିନ୍ତିତ ହୋଇପଡ଼ିଲେ ଅମିତାଭ? କାହିଁକି ବିଗ୍ ବିଙ୍କୁ ନେବାକୁ ପଡ଼ିଲା ଆଇନର ଆଶ୍ରୟ? ସୂଚନା ଅନୁସାରେ ହ୍ୱାଟ୍ସଆପ୍ ଏବଂ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ଜରିଆରେ କୌନ ବନେଗା କରୋଡ଼ପତି lucky draw, KBC lottery, Amitabh Bachchan video call ଆଦି ନାଁରେ ସ୍କାମ୍ ଚାଲିଥିଲା। 25 ଲକ୍ଷ ପ୍ରାଇଜ୍ ଜିତିବା କିମ୍ବା ଅମିତାଭଙ୍କ ସହିତ ଫୋନ୍ରେ କଥା ହେବା ଆଶାରେ ବହୁ ଲୋକ ଠକେଇର ଶିକାର ବି ହୋଇଥିଲେ। ଏସବୁରେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଅମିତାଭଙ୍କ ଫଟୋ ଏବଂ ତାଙ୍କ କଣ୍ଠସ୍ୱରକୁ ବ୍ୟବହାର କରୁଥିଲେ ସାଇବର ଲୁଟେରା। କିଛି ଲୋକ ଅମିତାଭଙ୍କ ଅଜାଣତରେ ତାଙ୍କ ନାଁରେ ୱେବସାଇଟ୍ ଖୋଲିଥିବା ଏବଂ ବହିରେ ତାଙ୍କ ଫଟୋ ଛାପିଥିବାର ମଧ୍ୟ କୋର୍ଟରେ କହିଛନ୍ତି ଓକିଲ ସାଲଭେ। ତେଣୁ ନିଜ ପରିଚୟର ଦୁରୁପଯୋଗକୁ ନେଇ ଚିନ୍ତିତ ହୋଇପଡ଼ିଥିଲେ ବିଗ୍ ବି। ତେବେ ଦିଲ୍ଲୀ ହାଇକୋର୍ଟଙ୍କ ଅନ୍ତରୀଣ ରାୟ ତାଙ୍କୁ ସାମୟିକ ଆଶ୍ୱସ୍ତି ଦେଇଛି। ଆସନ୍ତା ବର୍ଷ ମାର୍ଚ୍ଚରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଗୋଟେ ମଦ ଦୋକାନ, ତା ବାହାରେ ହେଉଛି ଅମିତାଭ ବଚ୍ଚନ ହେଉଛି ଗୋଟେ ଗ୍ଲାସ୍ ଧରିକି, ମନେକର ସରାବୀ ଫିଲ୍ମର ଗୋଟେ ଫଟୋଟେ ଲଗେଇ ଦେଇଥିବେ। ସୋ that ସେଇଟା କ'ଣ ହେଲା, ମଦ ଦୋକାନକୁ ପ୍ରମୋଟ କରୁଛନ୍ତି ଅମିତାଭ ବଚ୍ଚନ। ତେଣୁ ପ୍ରମୋସନ କାମରେ ଲାଗିପାରିବନି, କାରଣ ଆମେ କହିବା ମାତ୍ରକେ, ଅମିତାଭ ବଚ୍ଚନ କହିଲା ମାତ୍ରକେ ସେଇଟା ହେଉଛି ତ ଗୋଟେ ବ୍ରାଣ୍ଡ ହେଇଗଲା। କିନ୍ତୁ ଏଠି ଗୋଟେ ମୋର ଗୋଟେ ପ୍ରଶ୍ନ ଆସୁଛି ମୋ ମନ ଭିତରେ ଯେ ଅମିତାଭ ବଚ୍ଚନକୁ ନେଇକି ବହୁତ ଲୋକଙ୍କର ଭାତ ହାଣ୍ଡି ହେଉଛି ଚାଲେ, ଯେଉଁ ମିମିକ୍ରି ଆର୍ଟିଷ୍ଟ କଥା କହୁଛି, ସେ ମିମିକ୍ରି ଆର୍ଟିଷ୍ଟଙ୍କ ବାବଦରେ କ'ଣ ରାୟ ଆସିବ ସେଇଟା ମୋତେ ଦେଖିବାର ଅଛି।
ବ୍ୟୁରୋ ଇନପୁଟ ସହିତ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।
ପଦ୍ମପୁର ନିର୍ବାଚନ ଗ୍ରାଉଣ୍ଡରେ ପୋଲିସର ଗାଡ଼ି ଚେକିଂକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ରାସ୍ତାରେ ଯାନବାହନ ଯାଞ୍ଚ ବେଳେ ବରଗଡ଼ ପୋଲିସ ବିରୋଧୀ ନେତାଙ୍କ ଡ୍ରାଇଭରଙ୍କ ନମ୍ବର ଟିପି ରଖୁଥିବାରୁ ଏହାକୁ ନେଇ ଆପତ୍ତି ଏବେ ଉଠାଇଛନ୍ତି ଉଭୟ ବିଜେପି କଂଗ୍ରେସ। ବିରୋଧୀ ନେତାଙ୍କର ଗତିବିଧି ଜାଣିବାକୁ ପୋଲିସ ଏହି ଫନ୍ଦି ଫିକର କାଢୁଥିବାର ବିରୋଧୀ କହୁଥିବା ବେଳେ ସେପଟେ ବରଗଡ଼ ଏସ୍ପି କିନ୍ତୁ ଏହା ପଛରେ କିଛି ମଧ୍ୟ ମନ୍ଦ ଉଦ୍ଦେଶ୍ୟ ନଥିବା କଥା କହିଛନ୍ତି। ଏଭଳି ସ୍ଥିତିରେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ଏବେ ଜୋର ଧରିଛି।
ବିରୋଧୀ ନେତାଙ୍କ ଗାଡ଼ି ଟ୍ରାକିଂ କରି ଗୁଇନ୍ଦାଗିରି କରୁଛି କି ବରଗଡ଼ ପୋଲିସ? ପଦ୍ମପୁର ଉପନିର୍ବାଚନ ବେଳେ ବିରୋଧୀଙ୍କ ଗତିବିଧି ଜାଣିବାକୁ ସରକାରୀ ଦଳ ପାଇଁ ସଂଗ୍ରହ ହେଉଛି କି ତଥ୍ୟ? ପଦ୍ମପୁର ଉପନିର୍ବାଚନ ପାଇଁ ସବୁ ଦଳର ଜୋରଦାର ପ୍ରଚାର ଚାଲିଥିବା ବେଳେ ବରଗଡ଼ ପୋଲିସର ଗାଡ଼ି ଯାଞ୍ଚକୁ ନେଇ ଦେଖାଦେଇଛି ନୂଆ ବିବାଦ। କିଛିଦିନ ହେଲା ପୋଲିସ ପଦ୍ମପୁର ସହରର ବିଭିନ୍ନ ସ୍ଥାନରେ ଯାନବାହନ ଅଟକାଇ ତନଖି କରୁଛି। ତେବେ ଯାଞ୍ଚ ଆଳରେ ପୋଲିସ ବିରୋଧୀ ନେତାଙ୍କ ଯାଆସ ଉପରେ ନଜର ରଖୁଥିବା ଅଭିଯୋଗ କରିଛି ବିଜେପି। ଯାଞ୍ଚ ବେଳେ ପୋଲିସ ଗାଡ଼ିର ନମ୍ବର, କଲର, ମଡେଲ, ସମୟ, କେଉଁଠିକୁ ଯାଉଛି ଓ ଯିବାର ଉଦ୍ଦେଶ୍ୟ ସମ୍ପର୍କରେ ତଥ୍ୟ ରଖୁଥିବାରୁ ଦଳ ଆପତ୍ତି ଉଠାଇଛି। ଡ୍ରାଇଭରଙ୍କ ନାଁ ଏବଂ ମୋବାଇଲ ନମ୍ବର ମଧ୍ୟ ନେଉଥିବାରୁ ପୋଲିସର ଉଦ୍ଦେଶ୍ୟକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିଜେପି ଆଉ କଂଗ୍ରେସ। ବିରୋଧୀ ଦଳ ନେତାଙ୍କ ଗତିବିଧି ଉପରେ ନଜର ରଖିବାକୁ ପୋଲିସ ଏଭଳି ଫନ୍ଦି କରିଥିବା ଉଭୟ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଗାଡ଼ିର ସମସ୍ତ ତଥ୍ୟ ସଂଗ୍ରହ କରାଯିବା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ବୋଲି ସଫେଇ ଦେଇଛନ୍ତି ବରଗଡ଼ ଏସ୍ପି।
କୌଣସି ଯୁକ୍ତି ମୋତେ ଦିଶୁନାହିଁ ଯେଉଁ ଯୁକ୍ତିର ବଳରେ ଡ୍ରାଇଭରର ମୋବାଇଲ ନମ୍ବର ମାଗିବାର ଆବଶ୍ୟକତା ଅଛି। ହୁଏତ ସେମାନେ ଚାହୁଁଥିବେ ଯେ ଗାଡ଼ିର ଚାଳକର ମାଧ୍ୟମରେ ତାର ମୋବାଇଲ ନମ୍ବର ମାଧ୍ୟମରେ ଟ୍ରେକିଂ କରିବା ପାଇଁ, କେଉଁ ପ୍ରତିପକ୍ଷର ନେତା କେଉଁ ଅଞ୍ଚଳକୁ ଯାଉଛନ୍ତି ତାକୁ ଟ୍ରେକିଂ କରିବା ପାଇଁ। ତେଣୁ ମନ୍ଦ ଉଦ୍ଦେଶ୍ୟ ଥିଲା ଭଳିଆ ଲାଗୁଛି।
ମେନ୍ ଏଇ ଅଛି କି in case of any incident, for example, in case କିଛି ହବ ତ ପୁଲିସ କାର୍ଯ୍ୟବାହୀ କରିବା ପାଇଁ ଆମକୁ ଟିକେ ଭଲ ରହିବ। Nothing, no other agenda is there, no other agenda is there, no other agenda.
ବିରୋଧୀ ଦଳ ନେତାଙ୍କ ଗାଡ଼ି ଯାଞ୍ଚକୁ ଦୃଢ଼ ବିରୋଧ କରି ବିଜେପି ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ଫେରାଦ ହୋଇଛି। କଂଗ୍ରେସ ମଧ୍ୟ ପୋଲିସର ଭୂମିକାକୁ ନିନ୍ଦା କରିବା ସହ ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି କହିଛି। ତେବେ ବିରୋଧୀ ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି।
କେବଳ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଏବଂ ନେତୃତ୍ୱମାନଙ୍କର ତାଙ୍କ ଗାଡ଼ି ନମ୍ବର ରଖିବା ସହିତ ଗାଡ଼ି ଡ୍ରାଇଭରଙ୍କ ନମ୍ବର ରଖିକିରି ଯେଉଁ ଟ୍ରାକ୍ କରିବା ପାଇଁ ସ୍ଥାନୀୟ ଏସ୍ପି ଯେଉଁ ଆସ୍ପର୍ଦ୍ଧା କରିଛନ୍ତି, ତାକୁ ମଧ୍ୟ ନିନ୍ଦା କରିବା ସହିତ ତାହା ମଧ୍ୟ ଆମେ ନିର୍ବାଚନ ଅଧିକାରୀଙ୍କୁ ଆମେ ସେ ଅବଗତ କରେଇଛୁ।
ସିଧାସଳଖ ଗଣତନ୍ତ୍ରର ହତ୍ୟା। ଏଥିର ପଛେ ଗୋଟେ ଷଡ଼ଯନ୍ତ୍ର ଏମାନେ କରୁଛନ୍, ତାଙ୍କର ମନ୍ଦ ଉଦ୍ଦେଶ୍ୟ ଅଛେ ବୋଲିକରି ଆଜି ଡ୍ରାଇଭର ମାନଙ୍କର ବି ନମ୍ବର ନେଉଛନ୍। କିନ୍ତୁ ବିଜୁ ଜନତା ଦଳର ତ ହଜାର ହଜାର ଗାଡ଼ି ଆସୁଛି, କାହାରି ତ ଡ୍ରାଇଭର ନମ୍ବର ଆମେ ତ ନା ଦେଖବାର ତାହେଲେ ଏତିକି ଦିନ ତକ ଚେକିଂ ହେବାର।
ବିଜେପି ବାଲା ତ ରକ୍ତମୁଖା ହେଇଛନ୍ତି। ଆପଣମାନେ ଦେଖୁଛନ୍ତି, କିଛି ଦିନ ପୂର୍ବରୁ ସଞ୍ଜୁ ବରିହା ଯିଏ ଦହିଗାଁର, ତାକୁ ମାରଣାନ୍ତକ ଆକ୍ରମଣ ହେଲା। କେବେ ବିଜୁ ଜନତା ଦଳ ଏଇ ମାଡ଼ଧରରେ ବିଶ୍ୱାସ କରେ ନାହିଁ, ଏଇ ହଙ୍ଗା ଦଙ୍ଗାରେ ବିଶ୍ୱାସ କରେ ନାହିଁ। ଆମେ ଅହିଂସାକୁ ବିଶ୍ୱାସ କରୁ। ଲୋକଙ୍କର ଭରସା ଜିତି ଆମେ ବିଜୟ ହେବୁ।
ନିର୍ବାଚନ ସମୟରେ ପୋଲିସ ରାସ୍ତାରେ ଯାନବାହନ ଚେକିଂ କରିବା ସ୍ୱାଭାବିକ ପ୍ରକ୍ରିୟା। ତେବେ ବିରୋଧୀ ଦଳ ନେତାଙ୍କ ଗାଡ଼ି ସମ୍ପର୍କରେ କାହିଁକି ଏତେ ସବିଶେଷ ତଥ୍ୟ ରଖୁଛି, ତାକୁ ନେଇ ସନ୍ଦେହ ଘନୀଭୂତ ହେଉଛି। ପଦ୍ମପୁରରୁ ସୋମେଶ ମହାନ୍ତି, ସଞ୍ଜୟ ଜେନା ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।